ନମସ୍କାର। 80ତମ ସ୍ୱାଧୀନତା ଦିବସରେ ସମସ୍ତଙ୍କୁ ସଂଗ୍ରାମୀ ଅଭିନନ୍ଦନ। ଆମର ଇତିହାସ କହେ ଏବଂ ଆମେ ମଧ୍ୟ ଅନୁଭବ କରୁ ଯେ 100 ବର୍ଷ ସଂଗ୍ରାମ ପରେ ଭାରତ ତାର ସ୍ୱାଧୀନତା ମିଳିଥିଲା ଅଗଷ୍ଟ 15ର ଅଧରାତିରେ ଏବଂ ତାକୁ ଆଜି ପର୍ଯ୍ୟନ୍ତ ଭାରତ ସୁଚାରୁ ରୂପେ ପାଳନ କରି ଆସିଛି ଏବଂ ପୃଥିବୀରେ ଗଣତନ୍ତ୍ରର ମା ବୋଲି ମଧ୍ୟ ପରିଚୟ ହେଇଛି। ଏବଂ ଏଇ ଯେଉଁ ସ୍ୱାଧୀନତା ସଂଗ୍ରାମୀ ମାନେ ଯେଉଁ ପ୍ରଥମେ ଦିଲ୍ଲୀ ଚାଲ ସୁଭାଷ ଚନ୍ଦ୍ର, ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଡାକରା ହିଁ ସ୍ୱାଧୀନତାକୁ ଆଣିଥିଲା, ସାମ୍ନାକୁ ଆଣିଥିଲା ଏବଂ ଏଥିରେ ଇଂରେଜମାନେ ଭୟଭୀତ ହେଇଥିଲେ। ପରବର୍ତ୍ତୀ ଅବସ୍ଥାରେ ଜାତିର ପିତା ମହାତ୍ମା ଗାନ୍ଧୀ ଏହାକୁ ସ୍ୱାଧୀନ କରିଥିଲେ, ତାଙ୍କ ନେତୃତ୍ୱରେ ସ୍ୱାଧୀନ ହେଇଥିଲା ଏବଂ ଏ ସ୍ୱାଧୀନତାର 80 ବର୍ଷ ପୂର୍ତ୍ତି ହେଉଛି। ଏବଂ ବର୍ତ୍ତମାନ ଭାରତର ସୁଯୋଗ୍ୟ ପ୍ରଧାନମନ୍ତ୍ରୀ ସମଗ୍ର ବିଶ୍ୱରେ ଭାରତକୁ ସ୍ୱତନ୍ତ୍ର ପରିଚୟ ଦେଇଛନ୍ତି ଏବଂ ଶକ୍ତି, ସାମର୍ଥ୍ୟ, ଅର୍ଥ, ବୈଦେଶିକ କୂଟନୀତି, ପଡ଼ୋଶୀମାନଙ୍କର ସହ ସମ୍ପର୍କ ଏବଂ ବଡ଼ ବଡ଼ ଶକ୍ତିମାନଙ୍କ ଆଗରେ ସ୍ୱତନ୍ତ୍ର ପରିଚୟ ପାଇକି ଆଜି ଆମର ଭାରତ, ଭାରତ ମାତା ଠିଆ ହେଇଛି। ଇଏ ଅତୀତରେ ବହୁ ତ୍ୟାଗପୂତ ସଂଗ୍ରାମୀମାନଙ୍କର ତପସ୍ୟା ଏବଂ ସେମାନଙ୍କର ତ୍ୟାଗ ଏବଂ ବର୍ତ୍ତମାନ ପିଢ଼ିର ଯେଉଁ ଅଛନ୍ତି ପ୍ରଧାନମନ୍ତ୍ରୀ, ଅନ୍ୟାନ୍ୟ ମନ୍ତ୍ରୀ ଅଛନ୍ତି, ସେମାନଙ୍କର କୂଟନୀତି, ସେମାନଙ୍କର ତ୍ୟାଗରେ ଆମେ ଆଜି ବିଶ୍ୱରେ ନମ୍ବର 1 ଆଡ଼କୁ ଯାଉଛୁ। ଇଏ ହେଉଛି ଭାରତର ମହନୀୟତା ଏବଂ ଭାରତ ସବୁ କ୍ଷେତ୍ରରେ ଆଗକୁ ଯାଉଛି, ପ୍ରତିରକ୍ଷା, ଅର୍ଥ ଏବଂ ସବୁ ସାମାଜିକ କ୍ଷେତ୍ରରେ ବର୍ତ୍ତମାନ ବିଶ୍ୱଗୁରୁ ହେବାକୁ ଯାଉଛି। ଯୋଗ ଦିବସ ବିଶ୍ୱରେ ପାଳନ ହେଉଛି। ନମସ୍କାର ହାତ ଯୋଡ଼ିକି ବିଶ୍ୱର ସମସ୍ତେ ପାଳନ କରୁଛନ୍ତି। ବହୁତ କଥା ଭାରତର କଥା ଗ୍ରହଣ କରିଗଲେଣି ଆରି ଭିତରେ। ତେଣୁ ଏଭଳି ଭାରତବର୍ଷରେ ଆମେ ଜନ୍ମଗ୍ରହଣ କରୁଛୁ, ଆମେ ଗର୍ବିତ ଅନୁଭବ କରିବୁ ଏବଂ ସମସ୍ତଙ୍କୁ ଅନୁରୋଧ କରିବା ଯେଉଁ ଦର୍ଶକମାନଙ୍କୁ ଆମର ସମସ୍ତେ ଭାରତ ମାତା କି ଜୟ ନାରା ଦେବେ ଏବଂ କମେଣ୍ଟରେ ମଧ୍ୟ ଲେଖିବେ। ଆମ ପୂର୍ବରୁ ଗୋଟିଏ ଦିନ ପୂର୍ବରୁ 14 ତାରିଖ ଦିନ ଅର୍ଦ୍ଧରାତିରେ ପାକିସ୍ତାନ ସ୍ୱାଧୀନତା ମିଳିଥିଲା। ସେ ପାକିସ୍ତାନର ଅବସ୍ଥା କ'ଣ ହେଇଛି? ଯେତେବେଳେ ଭାରତ ଗଣତନ୍ତ୍ରର ମାତା ବୋଲି ପରିଚୟ ପାଉଛି ବିଶ୍ୱରେ ଏବଂ ପୁରାତନ ଗଣତନ୍ତ୍ରର ମାନ୍ୟତା ପାଉଛି, ସେତେବେଳେ ପାକିସ୍ତାନ କ'ଣ ହେଉଛି? ପ୍ରତ୍ୟେକ 2 ବର୍ଷ ଅନ୍ତରରେ ସାମରିକ ଶାସନ ଚାଲୁଛି। ଏବଂ ଗତକାଲି 14 ତାରିଖ ଦିନ ପାକିସ୍ତାନ ଭାରତକୁ ବହୁତ ସୁଯୋଗ ଦେଇଛି। ସୁଯୋଗ ବିଷୟରେ କହିବୁ, ପାକିସ୍ତାନରେ କ'ଣ ହେଉଛି ସେ କଥା ମଧ୍ୟ କହିବୁ। ପାକିସ୍ତାନର 44% ଅଞ୍ଚଳ ହେଉଛି ବେଲୁଚିସ୍ତାନ। ସେ 11 ତାରିଖ ଦିନ ତାର ସ୍ୱାଧୀନତା ଦିବସ ପାଳନ କରିଛି ଏବଂ ଏଇ 11 ତାରିଖ ଦିନ ସେଇ 1947 ମସିହା ଅଗଷ୍ଟ 11ରେ ତାକୁ ସ୍ୱାଧୀନ କରିଥିଲା ଇଂରେଜ ଶାସକ ଏବଂ ପରବର୍ତ୍ତୀ 8 ମାସ ପରେ, ଜଷ୍ଟ 8 ମାସ ପରେ ମହମ୍ମଦ ଜିନା ଜବରଦସ୍ତ ତାକୁ ନିଜ ଦେଶ ସହ ମିଶାଇଥିଲେ। ସେମାନେ ନିଜକୁ ସ୍ୱାଧୀନ କରିନେଇଛନ୍ତି, ଯଦିଓ ଏପର୍ଯ୍ୟନ୍ତ ବିଶ୍ୱ ମାନ୍ୟତା ପାଇନାହିଁ। ଏବଂ 11 ତାରିଖକୁ ସେମାନେ ସିଧାସଳଖ ଭାବରେ କହୁଛନ୍ତି ଯେ କଳା ଦିବସ ପାଳନ କରୁଛନ୍ତି। ପାକିସ୍ତାନ ଆମର, ଆମେ ରାଜ୍ୟ, ଗୋଟେ ରାଜ୍ୟ ନୁହଁ, ଆମେ ରିପବ୍ଲିକ୍ ଅଫ୍ ବେଲୋଚି, ୟାକୁ ସମସ୍ତେ ମାନ୍ୟତା ଦିଅନ୍ତୁ ଏବଂ ଆମେ ପାକିସ୍ତାନରୁ ଆମେ ବାହାରି ଯାଇଛୁ, କେବେ ନଥିଲୁ, ଏବେ ଆମର ସ୍ୱତନ୍ତ୍ର ପରିଚୟ ହେଇଛି, ସ୍ୱତନ୍ତ୍ର ମୁଦ୍ରା ଅଛି, ସ୍ୱତନ୍ତ୍ର ସାମରିକ ବିଭାଗ ଅଛି ଏବଂ ଏଠି ସ୍ୱତନ୍ତ୍ର ଜାତୀୟ ପତାକା ଅଛି, ଏଠି ସବୁ ସ୍ୱତନ୍ତ୍ର ଭାବେ ଜାତୀୟ ସଙ୍ଗୀତ ଅଛି, ଏସବୁ ଅଛି। ତେଣୁ ଆମେ ସ୍ୱତନ୍ତ୍ର। ଏବଂ ପାକିସ୍ତାନ ଯେଉଁ ଶୋଷକ ଏବଂ ଯେଉଁ ଆତଙ୍କରାଜ ସେଠି ସୃଷ୍ଟି କରିଥିଲା ଏବଂ ସେଠି ତାଙ୍କର ଧନ ରତ୍ନ ସବୁ ଲୁଟିକି ନେଇ ଆସୁଥିଲା, ୟାକୁ ପ୍ରତିବାଦ କରିଛନ୍ତି ଏବଂ ପାକିସ୍ତାନର ପତାକାକୁ କେମିତି ପାଦରେ ଦୋଳୁଛନ୍ତି ଆପଣ ଦେଖନ୍ତୁ, ପାଦରେ ଦୋଳୁଛନ୍ତି, ଗତକାଲିର ଘଟଣା। ଏବଂ ଭାରତର ଜାତୀୟ ପତାକାକୁ କେଉଁଠି ରଖାଯିବ ଦେଖନ୍ତୁ, ଜାତୀୟ ପତାକା, ଭାରତର ଜାତୀୟ ପତାକା ବେଲୁଚିସ୍ତାନରେ ଉଡ଼ୁଛି। ସ୍ୱାଭାବିକ ଭାବରେ ମୀର ୟାର ବେଲୁଚ ଯେଉଁଟା କହିଛନ୍ତି, କେବଳ ଏଇଠି ଆମେ କଳା ଦିବସ ପାଳନ କରିବୁ ନାହିଁ, ବିଶ୍ୱର ପ୍ରମୁଖ ଅଞ୍ଚଳରେ ଆମେ କଳା ଦିବସ ପାଳନ କରିବୁ ଏବଂ କରାଯାଇଛି ମଧ୍ୟ। ୱାଶିଂଟନ, ନ୍ୟୁୟର୍କ, ଲଣ୍ଡନ, ସବୁଆଡ଼େ, ଇଟାଲୀର ରାଜଧାନୀ, ସବୁଆଡ଼େ ପାକିସ୍ତାନର ଯେଉଁ ଆମ୍ବାସି ଅଛି, ଏ ରାଷ୍ଟ୍ରଦୂତ କାର୍ଯ୍ୟାଳୟ ଆଗରେ ବେଲୁଚିସ୍ତାନର ସମର୍ଥକଙ୍କ ତରଫରୁ କଳା ଦିବସ ପାଳନ କରାଯାଇଛି। ବିଶ୍ୱକୁ ଗୋଟେ ବାର୍ତ୍ତା ଯାଇଛି। ଏପଟରେ ପିଓକେରେ ମଧ୍ୟ 12, 13, 14 ତାରିଖ ଦିନ କଳା ଦିବସ ପାଳନ କରାଯାଇଛି ଏବଂ ସେଠି ସୈନ୍ୟମାନଙ୍କୁ ସିଧାସଳଖ ହତ୍ୟା କରାଯାଉଛି। ଏବଂ ପାକିସ୍ତାନ କ'ଣ କରିଥିଲା? ଏୟାର ଷ୍ଟ୍ରାଇକ୍ କରିଥିଲା, ଆମେ ଅତୀତରେ ଆପଣଙ୍କୁ କହିଥିଲୁ, ସେଠି 30 ଜଣ ଲୋକ ମରିଥିଲେ। ତାର ପ୍ରତିଶୋଧ ନେଇଛି ବିଏଲ୍ଏ। କ'ଣ କରିଛି ନା କ୍ୱେଟାରେ ଧମାକା କରିକିରି 14 ଜଣ ପାକିସ୍ତାନୀ ସୈନ୍ୟଙ୍କୁ ହତ୍ୟା କରିଛି ସ୍ୱାଧୀନତା ଦିବସ ଦିନ, ଯେତେବେଳେ ଇସଲାମାବାଦରେ ମହାବନ୍ୟାର ପରିସ୍ଥିତିରେ ସେଠି ସ୍ୱାଧୀନତା ଦିବସ ପାଳନ କରୁଛି ପାକିସ୍ତାନ, ତାର 60% ଜାଗାରେ କଳା ଦିବସ ପାଳନ କରାଯାଉଛି। ତ ଏଠି ବିଏଲ୍ଓ ପୁରା ଧୂଆଁଧାର ଭାବେ ଲଢ଼ୁଛି। ଏପଟରେ ପିଓକେ କହୁଛି ଯେ ଏସିସି ତାଙ୍କର ଅଛି, ଆୱାମୀ ଆକ୍ସନ୍ କମିଟି, ସେ ମଧ୍ୟ ସବୁଆଡ଼େ, ଲଣ୍ଡନ, ନ୍ୟୁୟର୍କ, ଫ୍ରାନ୍ସ, ଇଂଲଣ୍ଡ ସବୁଆଡ଼େ, ଆମେରିକା ସବୁଆଡ଼େ ମଧ୍ୟ ବ୍ଲାକ୍ ଡେ ପାଳନ କରୁଛି। ତ ଆମେ ଯେତେବେଳେ ଏଠି ଜାତୀୟ ପତାକା ଉତ୍ତୋଳନ କରୁଛୁ, ପାକିସ୍ତାନରେ ସେତେବେଳେ କଳା ଦିବସ ପାଳନ ହେଉଛି। ଜାତୀୟ ପତାକାକୁ ଗୋଡ଼ରେ ମାଡ଼ି ଦିଆଯାଉଛି ପାକିସ୍ତାନର ଏବଂ ସେଠି ଭାରତୀୟ ଜାତୀୟ ପତାକାକୁ ସେ ମା ଯିଏ ଧରିଛନ୍ତି, ବେଲୁଚିସ୍ତାନର ମା, ଆମେ ପୁନର୍ବାର ଦେଖାଉଛୁ କେମିତି ଦେଖନ୍ତୁ, ହସ ହସରେ ଭାରତ ସହ ବନ୍ଧୁତା ସ୍ଥାପନ କରିବାକୁ ଚାହୁଁଛନ୍ତି। ଏବଂ ପିଓକେ ତ ସିଧା କହିଲାଣି, ଆମେ ଭାରତବର୍ଷ ସହ ମିଶିବା ଏବଂ ଭାରତର ପ୍ରଧାନମନ୍ତ୍ରୀ କହିଲେଣି, ଆମକୁ ଜଲ୍ଦି ନେଇଯାଅ, ଆମେ ଏଠି ଶୋଷକ ପାଖରେ ରହିବୁନି, ଆମର ସବୁ ସମ୍ପତ୍ତି ନେଉଛନ୍ତି, ନେଇକରି ନିଜେ ଧନୀ ହେଉଛନ୍ତି ଏବଂ ସେ ଯେଉଁ ପ୍ରଦେଶରେ ଅଛନ୍ତି ସେ ପ୍ରଦେଶ ପଞ୍ଜାବକୁ ସେମାନେ ସ୍ୱତନ୍ତ୍ରତା ଦେଉଛନ୍ତି, ଇସଲାମାବାଦକୁ ଗୁରୁତ୍ୱ ଦେଉଛନ୍ତି, ଆମକୁ ଭିକାରୀ କରିଦେଉଛନ୍ତି, ଆମକୁ ଟିକେ ପାଣି ପିଇବା ପାଇଁ ମିଳୁନି। ଇଏ ହେଉଛି ପାକିସ୍ତାନ ସ୍ୱାଧୀନତା ଦିବସର ବାର୍ତ୍ତା। ପ୍ରିୟ ଦର୍ଶକ ବନ୍ଧୁ, ଏ ଯେଉଁ ଲାଗିଛନ୍ତି, ଯଦି ସେଠି ଯେଉଁ ଘୋଷଣା କରାଯାଇଛି, ସ୍ୱାଧୀନ ଘୋଷଣା କରାଯାଇଛି ବେଲୁଚିସ୍ତାନକୁ, ଭାରତକୁ କୁହାଯାଉଛି, ସେମାନେ ଅନୁରୋଧ କରୁଛନ୍ତି ଯେ ତୁମର କବିଙ୍କ ଲେଖା ଆମର ଜାତୀୟ ସଙ୍ଗୀତ ହେଲା, ତୁମର ଚିହ୍ନିତ ପତାକାକୁ ଆମେ ଜାତୀୟ ପତାକା କଲୁ, ତୁମେ ଆମକୁ ମାନ୍ୟତା ଦିଅ ଯେମିତି ବାଂଲାଦେଶକୁ ମାନ୍ୟତା ଦେଇଛ। ତ 1971 ମସିହାର ପୁନରାବୃତ୍ତି ହେବାକୁ ଯାଉଛି, ଟିକିଏ ବିଳମ୍ବ ହେଇପାରେ। ଏଠି ଭାରତ ପାଇଁ ପୁରା ସୁଯୋଗ ଅଛି। କ'ଣ ସୁଯୋଗ? ପ୍ରଥମ ସୁଯୋଗ ହେଉଛି ପ୍ରତିରକ୍ଷାର ସୁଯୋଗ। ସୀମାନ୍ତ ଅଞ୍ଚଳ, ସୀମା ଯେଉଁ ଭାରତ ଏବଂ ପାକିସ୍ତାନ ସୀମା ଏକଦମ ସୁରକ୍ଷିତ ହେଇକି ରହିବ। କାରଣ ସେଠି ବେଲୁଚିସ୍ତାନ ଯେତେବେଳେ ନିଜକୁ ସ୍ୱାଧୀନ କଲାଣି, ସେଠି ଏ ସୈନ୍ୟବାହିନୀ ସେଠିକି ପଠାଇବ, ଆତଙ୍କବାଦୀମାନଙ୍କୁ ସେଠିକି ପଠାଇବ, ସେଠି ଲଢ଼େଇ ହେବ। ବେଲୁଚିସ୍ତାନର ବିଏଲ୍ଏ ଯେ ଅଛି, ସେ ମଧ୍ୟ ଲଢ଼େଇ କରିବ। ତ ସବୁ ଶକ୍ତି ସେଇଠି ଦେବ, କାରଣ କୌଣସି ଦେଶ ଗୋଟେ ଦିଭାଗ ହେଇଯିବ କାହିଁ କେହି ଚାହିଁବେନି। ଏଠି ସିନା ବାଂଲାଦେଶକୁ ସିଧାସଳଖ ଭାରତ ପଠାଇ ଦେଇଥିଲା ସୈନ୍ୟ ବୋଲି, 80,000 ସୈନ୍ୟ ପାକିସ୍ତାନ ସୈନ୍ୟ ସରେଣ୍ଡର କରିଥିଲେ ଏବଂ ଆଜି ପର୍ଯ୍ୟନ୍ତ ଯେତେ ଯୁଦ୍ଧ ହେଇଛି, ପାକିସ୍ତାନ ସବୁଆଡ଼େ ହାରିଛି, କେଉଁଠି ଜିତିନି। ଏବଂ ଏଇ ଯେଉଁ ଏଠି ଯେଉଁ ସେଠି ଯେଉଁ ଲଢ଼େଇ ହେବ, ବେଲୁଚିସ୍ତାନ ସହିତ ପାକିସ୍ତାନ ଲଢ଼େଇ ହେବ, ସେତେବେଳେ ସମସ୍ତ ସାମରିକ ଶକ୍ତି, ସମସ୍ତ ଅର୍ଥ ସବୁ ସେଇଠିକି ପଳେଇବେ। ତ ଫଳତଃ ଆମେ ଆଶା କରିବା ଭାରତ ପାକିସ୍ତାନ ସୀମାରେ ଆଉ ଘୁଷବେଠି ହେବ ନାହିଁ, ଆକସ୍ମିକ ଯୁଦ୍ଧ ହେବ ନାହିଁ, କାରଣ ସେ ନିଜର ଦୁଇଟା ପ୍ରଦେଶ, ସେପଟରେ ପିଓକେ, ସେଠି ବେଲୁଚିସ୍ତାନ ସହ ରହିବେ। ତ ଏଠି ଭାରତର ସୀମା ଆପାତତଃ ଶାନ୍ତ ରହିବ। ଏବଂ ଆଉ ଗୋଟେ କଥା କ'ଣ ହେବ ନା, ଚାଇନାକୁ ଆମେ ଧୂଆଁଧାର ଧମାକା ଦେବୁ। କେମିତି ହେବ? ସେଠି ଯେଉଁ ଚାଇନା ପାକିସ୍ତାନ କରିଡର, ସିପେକ୍, ଇଏ ବର୍ତ୍ତମାନ ବନ୍ଦ ହେଇଛି। ସେଠି 60,000 ବିଲିୟନ ଡଲାର ଇନଭେଷ୍ଟମେଣ୍ଟ କରିଥିଲା। ଉଦ୍ଦେଶ୍ୟ ବେଜିଂରୁ ସିଧାସଳଖ ପିଓକେ ଦେଇ, ବେଲୁଚିସ୍ତାନ ଦେଇ ଇରାନକୁ ଯିବ ଏବଂ ଗ୍ୱାଦର ପୋର୍ଟକୁ ବ୍ୟବହାର କରିବ। ସେ ବାଟେ ସିଧାସଳଖ ୟୁରୋପ ଏବଂ ଦକ୍ଷିଣ ପଶ୍ଚିମ ଏସିଆକୁ ତାର ବ୍ୟବସାୟ ଲମ୍ବିବ। ଏପଟରେ ରାସ୍ତା କରିକି ମଧ୍ୟ ଇରାନ ଦେଇ ପୁରା ମଧ୍ୟପ୍ରାଚ୍ୟ ଅଞ୍ଚଳରେ ବ୍ୟବସାୟ କରିବ। ବର୍ତ୍ତମାନ ଏଇ ଯେଉଁ ସିପେକ୍, ଏ ସିପେକ୍ 60,000 ବିଲିୟନର ଇନଭେଷ୍ଟମେଣ୍ଟ ଫସିକି ରହିଲା, କାରଣ ଚାଇନାକୁ ପ୍ରଥମରୁ ବିରୋଧ କରୁଥିଲା ବିଏଲ୍ଏ, ବର୍ତ୍ତମାନ ତ ସେ ନିଜକୁ ସ୍ୱାଧୀନ ବୋଲି ଘୋଷଣା କରିଦେଇଛି। ତେଣୁ ସେଠି ତାର କୂଟନୈତିକ ଚାଲରେ ବର୍ତ୍ତମାନ ଭାରତ ଜିତିଗଲା ଏବଂ ଗ୍ୱାଦର ପୋର୍ଟକୁ ବର୍ତ୍ତମାନ ଭାରତକୁ ବ୍ୟବହାର କର ବୋଲି କହୁଛି ଏବଂ ପ୍ରିପେୟାର ରିପେୟାର କର, ଡେଭଲପମେଣ୍ଟ କର ବୋଲି ବର୍ତ୍ତମାନ ବେଲୁଚିସ୍ତାନ ସରକାର କହୁଛି। ଯଦିଓ ସରକାର ଆମେ କହିବୁ, କାରଣ ଯଦିଓ କେଉଁଠି ତାଙ୍କୁ ସ୍ୱୀକୃତି ମିଳିନାହିଁ, କିନ୍ତୁ ସେ ତ ଘୋଷଣା ହେଇଛି। ତ ୟା ଦ୍ୱାରା ଚୀନ ବ୍ୟାକଫୁଟକୁ ଗଲା ଏବଂ 60,000 ବିଲିୟନ ଡଲାର ଲସ୍ ହେଲା। ଆଉ କ'ଣ ହେଲା ନା, ପାକିସ୍ତାନର ଆର୍ଥିକ ପରିସ୍ଥିତି ସମ୍ପୂର୍ଣ୍ଣ ଧ୍ୱଂସ ହେଇଗଲା। କାରଣ ଏ ଯେଉଁ ପିଓକେ ଏବଂ ବେଲୁଚିସ୍ତାନ, ଏ ଦୁଇଟି ଜାଗାରେ ରେୟାର ଆର୍ଥ ମିନେରାଲ୍ସ, ସୁନା ଖଣି, ଗ୍ୟାସ୍ ଖଣି, ପ୍ରାୟ 1500ରୁ ଉର୍ଦ୍ଧ୍ୱ ଗ୍ୟାସ୍ ଖଣି ସେଠି ଅଛି, 1200ରୁ ଉର୍ଦ୍ଧ୍ୱ ସୁନା ଖଣି ଅଛି, ତମ୍ବା ଖଣି ଅଛି। ଏସବୁ ଗ୍ୱାଦର ପୋର୍ଟ ସହ ସବୁ ଚାଲିଗଲା। ଏବଂ ଆପଣମାନେ ମନେ ଥିବ, ଏଇ ବର୍ଷ ଜାନୁଆରୀ ମାସରେ ଆସିମ ମୁନିର ଏବଂ ପ୍ରଧାନମନ୍ତ୍ରୀ ସେହବାଜ ଯାଇଥିଲେ, ସେହବାଜ ଶରୀଫ ଯାଇଥିଲେ ଇଏକୁ, ଆମେରିକାକୁ ଏବଂ ସେଠି ଡୋନାଲ୍ଡ ଟ୍ରମ୍ପକୁ ଲୋଭ ଦେଖେଇଥିଲେ, ତମେ ଆସ, ଏଇଠୁ ଖୋଳିକି ସବୁ ନେଇଯାଅ। ତାଙ୍କୁ ଜଇଁକି ମଧ୍ୟ ସେ ପଠେଇଦେଲେ ଡୋନାଲ୍ଡ ଟ୍ରମ୍ପ। ସବୁ ଯାଇଥିଲେ, ଲୋଭ ଥିଲା। ତେଣୁ ପାକିସ୍ତାନ କହୁଥିଲେ, ଭାରି ଟେକୁଥିଲେ ଏବଂ ଆସିମ ମୁନିରକୁ ଏକଦମ ଗୁଡ୍ ସାର୍ଟିଫିକେଟ୍ ଦେଉଥିଲେ। ବର୍ତ୍ତମାନ କ'ଣ ହେବ? ବର୍ତ୍ତମାନ ଆମେରିକା କି ତାର ବହୁମୂଲ୍ୟ ଦେବାକୁ ପଡ଼ିବ ସେଠିକି ଆସିବ। ତେଣୁ ଆମେରିକା ସେଠିକି ଆସିବ ନାହିଁ। ଫଳରେ ଆମେରିକା ପାକିସ୍ତାନ ଭିତରେ ଯେଉଁ ଲୋଭ ଯୋଗୁଁ ସମ୍ପର୍କ ଡୋନାଲ୍ଡ ଟ୍ରମ୍ପ କରିଥିଲେ, ଏ ସମ୍ପର୍କ ହୁଏତ ଆଗକୁ ଆଉ ବଢ଼ି ନପାରେ। ଏବଂ ଆଜି ଯେଉଁ କଳା ଦିବସ ପାଳନ କରାଯାଉଛି ଗତକାଲି, ଏ କଳା ଦିବସ ପାଳନ ବେଳେ ମଧ୍ୟ ଭାରତକୁ ପ୍ରଶଂସା କରୁଛନ୍ତି ଏବଂ ସେଠି ବିଏଲ୍ଏ, ତାଙ୍କ ଯେଉଁ ସରକାର ଅଛି, ସେ ନିର୍ଦ୍ଦେଶ ଦେଇଛି ଭାରତୀୟ ଜାତକ ପତାକା ଉଡ଼ା, କଳା ପତାକା ଉଡ଼ା, ପାକିସ୍ତାନ ପତାକାକୁ ପାଦରେ ଦଳି ଦିଅ। ଭାରତର ପ୍ରଶଂସା କରୁଛନ୍ତି। ତ ଭାରତ ସହ ସମ୍ପର୍କ ଯୋଡ଼ିବ ଏବଂ ପିଓକେକୁ କେମିତି ନେଇ ହେବ ଯେଉଁ ଆନ୍ଦୋଳନ କରୁଛି, ଏ ବିଷୟରେ ଆଫଗାନିସ୍ତାନ, ବେଲୁଚିସ୍ତାନ ଏବଂ ପାକିସ୍ତାନ ଅଧିକୃତ କାଶ୍ମୀରର ନେତାମାନେ ବର୍ତ୍ତମାନ ଏକାଠି ହେବେ ଏବଂ ଭାରତର ସହାୟତା ମାଗିବେ। ଏବଂ ଆମେ ଆପଣଙ୍କୁ କହିଦେଉ, ଏସବୁ କାମ ଯେଉଁ ଯେତିକି ଏଠି ହେଉଛି ନା, ୟା ପଛରେ ଭାରତ ଅଛି। କାରଣ ଭାରତ ସେମାନଙ୍କୁ କହୁଛି ସ୍ୱାଧୀନତା ସଂଗ୍ରାମୀ, ପାକିସ୍ତାନ ସେମାନଙ୍କୁ କହୁଛି ଆତଙ୍କବାଦୀ, ଭାଇସ୍ ଭର୍ସା। ଯେତେବେଳେ କାଶ୍ମୀରରେ ଆତଙ୍କବାଦୀମାନେ ମର୍ଡ଼ର କରୁଥିଲେ, ପଥର ଫିଙ୍ଗୁଥିଲେ, ତାକୁ ପାକିସ୍ତାନ କହୁଥିଲା ସ୍ୱାଧୀନତା ସଂଗ୍ରାମୀ, ଭାରତ କହୁଥିଲା ଆତଙ୍କବାଦୀ। ଭାଇସ୍ ଭର୍ସା ହେଉଛି କେମିତି ଦେଖନ୍ତୁ ଯେ ଏ ହାତ ପାପ ଏ ହାତକୁ ଯିବନି, ସମାନ ଅବସ୍ଥାରେ ଅଛି। ଆଉ ତାପରେ କ'ଣ ହେବ ନା, ଏଇ ଯେଉଁ ସ୍ୱାଧୀନତା ଦିବସ, ଏଇ ଯେଉଁ ସ୍ୱାଧୀନ ହେଇଗଲାଣି, ବର୍ତ୍ତମାନ ଦକ୍ଷିଣ ଏସିଆର ଜିଓ ପଲିଟିକ୍ସ ଚେଞ୍ଜ ହେଇଯିବ। ଏବଂ ଆଉ କ'ଣ ହେବ ନା, ସମ୍ପୂର୍ଣ୍ଣ ଭାବରେ ଭାରତ ରଷିଆର ଯେଉଁ ରେଳ ଲାଇନ୍ ହେବ ଏବଂ କରିଡର ହେବ, ୟା ପାଇଁ ପ୍ରଶସ୍ତ ବାଟ ହେଲା ଏବଂ ଭାରତ ବର୍ତ୍ତମାନ ମଧ୍ୟ ଏସିଆକୁ ଏ ବାଟେ ସିଧା ଯାଇପାରି ଯିବ, ଟିକେ ବିଳମ୍ବ ହେଇପାରେ। ତ ଏଇସବୁ ସ୍ଥିତିରେ ଭାରତ ଯେମିତି ବାଂଲାଦେଶକୁ ଦେଶର ମାନ୍ୟତା ପ୍ରଥମେ ଦେଇଥିଲା, ଏବେ ମାନ୍ୟତା ଦେବେ କି? କାରଣ ଏଠି ନିଶ୍ଚିତ ଭାବରେ ଆମେରିକା ଅବଷ୍ଟାକଲ ହେବ। ଅତୀତରେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିସାରିଛନ୍ତି, ବେଲୁଚିସ୍ତାନର ବିଏଲ୍ଏ ଗୋଟେ ଆତଙ୍କବାଦୀ ସଂଗଠନ, ୟାକୁ ଭାରତ କେତେ ଦୂର ସାମ୍ନା କରିପାରିବ? ଏବଂ ବର୍ତ୍ତମାନ ରଷିଆ ଯେହେତୁ ଦୁର୍ବଳ ହେଇଛି, କିଏ ସାହସ ଦେବ? ଚାଇନା କେବଳ ଭାରତ ସାଙ୍ଗରେ ଆସିବ ନାହିଁ। ତ ଏଇ ଯେଉଁ ତ୍ରିକୋଣୀୟ ସମସ୍ୟା ଅଛି, ଚାଇନା ତରଫରୁ ସମସ୍ୟା ଅଛି, ଆମେରିକା ତରଫରୁ ସମସ୍ୟା ଅଛି, ସେପଟରେ ରଷିଆ ଦୁର୍ବଳ ଅଛି, ପାକିସ୍ତାନ ପୁରା ଖେଳିବ। ଭାରତ ମାନ୍ୟତା ଦେବ କି? ଏବଂ ଆନ୍ତର୍ଜାତିକ ସ୍ତରରେ ଯେତେବେଳେ ନିଜର ଦେଶର ସ୍ୱାର୍ଥକୁ ଦେଖାଯାଏ, କୌଣସି ଦେଶ ଅନ୍ୟ ଦେଶ ଚାପରେ ଆସେ ନାହିଁ। ସେ ଦୃଷ୍ଟିରୁ ତ ଆମେ ଆଶା କରିବା ଭାରତ ଯଥାଶୀଘ୍ର ମାନ୍ୟତା ବେଲୁଚିସ୍ତାନକୁ ଦେଇଦେଉ ଏବଂ ସ୍ୱାଧୀନତା ଦିବସରେ ଏଇଟା ଘୋଷଣା କରିଲେ ଆହୁରି ବଢ଼ିଆ ହେବ। କିନ୍ତୁ ବର୍ତ୍ତମାନର ସରକାର ଚାରିପଟରୁ ଦେଖିବେ, କ'ଣ ଭଲ ମନ୍ଦ ଅଛି ଦେଖିବେ। ତ ଏ ପରିସ୍ଥିତିରେ ପ୍ରିୟ ଦର୍ଶକ ବନ୍ଧୁ, ଭାରତ ସରକାର ବେଲୁଚିସ୍ତାନକୁ ସ୍ୱତନ୍ତ୍ର ଦେଶର ମାନ୍ୟତା ଦେବ କି ନାହିଁ, ଆପଣଙ୍କ ଉପରେ ଛାଡ଼ିଲୁ। ଆପଣ ନିଶ୍ଚୟ କମେଣ୍ଟ କରିବେ। ନମସ୍କାର।